ବେଆଇନ ମଦ ବିକ୍ରିକୁ ବିରୋଧ କଲେ ଗ୍ରାମର ଶତାଧିକ ମହିଳାମାନେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେହି ଗାଁରେ ଦିନକୁ ଦିନ ବେଆଇନ ଚୋରା ମଦ ବିକ୍ରି ହେବାରେ ଲାଗିଛି, ଯାହାଫଳରେ କି ଗ୍ରାମରେ ମଦୁଆମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି, ଯେଉଁଥିପାଇଁ ରାସ୍ତାରେ ଝିଅ ବୋହୂମାନେ ଯିବା ଆସିବା କରିବାକୁ ବି ଡରୁଛନ୍ତି। ଏହାକୁ ବିରୋଧ କରି ଗ୍ରାମର ଶତାଧିକ ମହିଳାମାନେ ଉଦ୍ଦିଷ୍ଟ ହୋଇ ପାଲଲହଡ଼ା ଉପଜିଲ୍ଲାପାଳ, ପାଲଲହଡ଼ା ବିଧାୟକ, ପାଲଲହଡ଼ା ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରି ଫେରାଦ ହୋଇଥିଲେ।
ଆମ ଗାଁରେ ମଦ ବିକ୍ରି ହେଉଛି, ଯେଉଁ ଆମେ ରାସ୍ତାରେ ଚାଲିପାରୁନୁ। ଲେଡ଼ିଜ୍ମାନଙ୍କୁ ଅସଭ୍ୟ ଭାଷା କହୁଛନ୍ତି, ଯେଉଁଥିପାଇଁ ଆମେ ରାସ୍ତାରେ ଚାଲିପାରୁନୁ। ରାତିରେ ମାଲ ପିଇକି ପାଟି କରୁଛନ୍ତି ଛୁଆମାନଙ୍କୁ। ବାପାମାନେ ମାଲ ପିଇକି ଆସିକି ସ୍ତ୍ରୀକୁ, ଛୁଆମାନଙ୍କୁ ବାଡ଼ାଉଛନ୍ତି, ଯେଉଁଥିପାଇଁ ଆମେ ପଇସା ଦେଉନାହାନ୍ତି। ଇନକମ୍ କଲେ ମାଲ ପିଇ ଦେଉଛନ୍ତି, ତ ଆମେ ଛୁଆମାନଙ୍କୁ ଭଲ ପାଠ ପଢ଼ାଇ ପାରୁନୁ କି ତାଙ୍କୁ ଭଲ ଖାଇବା ବି ଦେଇପାରୁନୁ।
ପୂର୍ବରୁ ଏ ବିଷୟରେ ଅବକାରୀ ବିଭାଗକୁ ମହିଳାମାନେ ଅବଗତ କରାଇଥିଲେ ମଧ୍ୟ କୌଣସି କର୍ଣ୍ଣପାତ ନ କରି ଚୁପ୍ ରହିଯିବାରୁ ବାଧ୍ୟ ହୋଇ ଲିଖିତ ଅଭିଯୋଗ କରିଥିଲେ ମହିଳାମାନେ। ଯଦି ଆଗାମୀ ଦିନରେ ଗ୍ରାମରୁ ମଦ ବନ୍ଦ ନ ହୁଏ, ତାହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ବି ଦେଇଛନ୍ତି।
କିନ୍ତୁ ଏସବୁ ମଦ ବିକ୍ରି ହେବା ଅନୁସାରେ ଆମ ସ୍ୱାମୀମାନେ ବି ମଦ ପିଉଛନ୍ତି। ତାପରେ ଆମକୁ ମାଡ଼ ପିଟି ସବୁବେଳେ ଗାଳି ଗୁଜଲ ଅସଭ୍ୟ ଭାଷାରେ ସବୁବେଳେ କହୁଛନ୍ତି। ଆମେ କିନ୍ତୁ ଆଉ ସହିପାରୁନୁ। ଆମେ ଜିଲ୍ଲାପାଳକୁ ଯାଇକରି କହିଛୁ, ସେମାନେ କହିଲେ ଆମେ ତୁମକୁ ସାହାଯ୍ୟ କରିବୁ। ଦେଖିବା ସେମାନେ କ'ଣ କରୁଛନ୍ତି ଆଉ।
ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।